ମୁଁ ମଇନା ଆଚାର୍ଯ୍ୟ। ଏଇଟା ଲାଷ୍ଟ ଲାଇଭ୍ କରିବି। ଯଦି ଲାଇଭ୍ଟା ହେଲା ଭଲ, ତାହେଲେ ଭଲ, ନଚେତ୍ ନାହିଁ। ଆଜିର ଲାଇଭ୍ଟା ହେଉଛି ମୋର ପିଲାଚୋର ଉପରେ। ପିଲାଚୋର ଉପରେ ଗତ କିଛି ଦିନ ହେଲା, ଦେଢ଼ ମାସ 2 ମାସ ହେଲା, ଯାହା ମାନେ ପୁରା ଓଡ଼ିଶା ସାରା ଭାଇରାଲ ହେଇଛି କି ଯେ ପିଲାଚୋର ବୁଲୁଛନ୍ତି ରାୟଗଡ଼ା ଏରିଆରେ। ଆଉ ରାୟଗଡ଼ାରେ ବିଭିନ୍ନ ଜାଗାରେ ପିଲା ଚୋରି କରିଛନ୍ତି, କାହାର ବେକ କଟା ହେଇଛି, କାହାର କିଡ଼ନୀ କାଢ଼ି ହେଇଛି, ଏବେ ବିଭିନ୍ନ ପ୍ରକାର ଗୁଜବ ଉଠୁଛି। କିନ୍ତୁ ମୁଁ ଏଇଟା କହିବି କି ଯେ ପୁରା ଭୁଲ ଏଇ ଗୁଜବଟା। ଆପଣମାନେ ଭାବୁଥିବେ କି ଯେ ଆପଣ ପିଲାଚୋର କଥା ତ ଦେଢ଼ ମାସ ହେଇଗଲାଣି ପାଖାପାଖି, ଆପଣ ଏବେ କାହିଁକି ଲାଇଭ୍ କରୁଛନ୍ତି? ତ ମୁଁ ବର୍ତ୍ତମାନ ଲାଇଭ୍ ଏଇଥିପାଇଁ କରୁଛି କି ଯେ ଏଇ 4-5 ଦିନ ତଳେ ବି ଗୋଟେ ପିଲାଚୋରକୁ ନେଇକି ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ କରାଯାଇଛି, ସେଥିପାଇଁ ମୁଁ ଲାଇଭ୍କୁ ଆସୁଛି। ତ ରାୟଗଡ଼ା ଏସ୍ପି ଆମର ଡିକ୍ଲେୟାର କରିଥିଲେ କି ଯେ ରାୟଗଡ଼ାରେ କୌଣସି ପିଲାଚୋର ଏଣ୍ଟ୍ରି କରିନାହାନ୍ତି, ଆନ୍ଧ୍ରାରୁ କୌଣସି ଲୋକ ଆସିନାହାନ୍ତି ଓଡ଼ିଶା ଭିତରକୁ, ଏମିତି ରାୟଗଡ଼ା ଆମର ଏସ୍ପି ଡିକ୍ଲେୟାର କରିଥିଲେ। ତାପରେ ବି ଲୋକ ସଚେତନ ହେଲେନି। ଗୋଟେ ଗୁଜବ ଉଠି ଯାଇଥିଲା କି ଯେ ପିଲାଚୋର ପଶିଯାଇଛି ରାୟଗଡ଼ାରେ, ପିଲାଚୋର ପଶିଯାଇଛନ୍ତି ରାୟଗଡ଼ାରେ। ଆଉ ତ ଏଇ ଗୁଜବଟା ପ୍ରାୟ ଜାଗାରେ ଏମିତିକି ପୋଲିସ ପିଲାମାନେ ଏଇଟାକୁ ଏତେ ମାତ୍ରାରେ ଭାଇରାଲ କରିଥିଲେ ଯେ ରାୟଗଡ଼ାରୁ ପିଲାଚୋର ପହଞ୍ଚିଗଲେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ନୟାଗଡ଼, ଏମିତି ହେଇକି ତ ବିଭିନ୍ନ ଜାଗାରେ ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ରାୟଗଡ଼ା ବହୁତ ଜାଗାରେ ପିଲାଚୋର ବୋଲି ବହୁତ ଲୋକଙ୍କୁ ମାରପିଟ ବି ହେଇଛି, ମିଛରେ ମାରପିଟ ହେଇଛି। ମାନେ ଯେଉଁ ଲୋକ ଲେବର କାମ କରିବାକୁ ସେମାନଙ୍କୁ ବି ଗିରଫ କରାହେଇଛି, ମାରପିଟ କରିଛନ୍ତି ପବ୍ଲିକ। ଆମର ପବ୍ଲିକଙ୍କୁ ଖାଲି ଏତିକି ଅନୁରୋଧ, ମୁଁ ଯେମିତି ସବୁବେଳେ ଚାହେଁ ପବ୍ଲିକକୁ ସଚେତନ କରିବା ପାଇଁ, ଆଗରୁ ବି ଚାହୁଁଥିଲି, ବର୍ତ୍ତମାନ ବି ଚାହୁଁଛି, ଆଉ ଆଗକୁ ବି ଚାହୁଁବି। ମୋର ଏଇ କାମ ପାଇଁ କେତେ ଜଣ ମୋତେ ଭଲ ବି କୁହନ୍ତି, କେତେ ଜଣ ମୋତେ ଖରାପ ବି କୁହନ୍ତି, କିନ୍ତୁ ମୋର ଭଲ ଖରାପ ସହିତ କିଛି ବି ମତଲବ ନାହିଁ। ମୋତେ କାମ କରିବାର ଅଛି, ମୋତେ ଲୋକଙ୍କୁ ସଚେତନ କରିବାର ଅଛି। ଲୋକ ଭଲ କହିଲେ ବି ମୁଁ କରିବି, ଲୋକ ଖରାପ କହିଲେ ବି ମୁଁ କରିବି। ଯାହାର ଯେମିତି କମେଣ୍ଟ ଦେବାର ଅଛି ଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ମୁଁ ଏଇଥିପାଇଁ ଏତେ ଦିନ ପରେ ଲାଇଭ୍କୁ ଆସିଲି ପିଲାଚୋର ଉପରେ, ପିଲାଚୋର ବିଷୟରେ କହିବା ପାଇଁ କି ଯେ ରାଉରକେଲାରେ ଏଇ 4-5 ଦିନ ତଳେ ଗୋଟେ ମହିଳାଙ୍କ ସହିତ ପିଲାଚୋର ସନ୍ଦେହରେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଦୁଷ୍କର୍ମ କରିକି ତାର ଭିଡ଼ିଓ ଭାଇରାଲ କରିଛନ୍ତି। ଆଉ ସେଇଥିପାଇଁ ରାଉରକେଲା ପୋଲିସ 3 ଜଣଙ୍କୁ ଗିରଫ, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ରାଉରକେଲା ପୋଲିସ 3 ଜଣଙ୍କୁ ଗିରଫ କରିଛି। ପିଲାଚୋର ସନ୍ଦେହରେ ଜଣେ ଦିନ ମଜୁରିଆ ମହିଳାଙ୍କୁ ଗୋଡ଼ ହାତ ବାନ୍ଧି ନିସ୍ତୁକ ମାଡ଼ ମାରିବା ଘଟଣା ସାରା ରାଜ୍ୟରେ ଚହଳ ପକେଇଛି। ଖାଲି ଏତିକି ନୁହେଁ, ଦୁର୍ବୃତ୍ତମାନେ ମହିଳାଙ୍କୁ ମାଡ଼ ମାରିବା ପରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣାଟି ଘଟିଛି ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଅନ୍ତର୍ଗତ ଗୋପବନ୍ଧୁ ପାଲି ଅଞ୍ଚଳରେ। ରାଉରକେଲା ଭଳିଆ ସିଟିରେ ଯଦି ଏମିତି ଘଟଣା ହୁଏ ତ ଆମେ ରାୟଗଡ଼ା କୋରାପୁଟକୁ କ'ଣ କହିବା? ସେ ତ ଅନଡିଭାଇଡ୍ କୋରାପୁଟ, ସେ ତ ଆଦିବାସୀ ଏରିଆ, କିନ୍ତୁ ରାଉରକେଲା ଗୋଟେ ସିଟି ଏରିଆ। ରାଉରକେଲା ଭଳିଆ ଯଦି ଜାଗାରେ ଏମିତି ହୁଏ ତାହେଲେ ଆମେ ଆଉ କାହାକୁ କ'ଣ କହିବା? ସବୁଠାରୁ ଦୁଃଖର ବିଷୟ ହେଉଛି ମହିଳାଙ୍କୁ ମାଡ଼ ମାରୁଥିବା ବେଳେ ଏହାର ମଜା ନେଇ କିଛି ଯୁବକ ଭିଡ଼ିଓ ସୁଟିଂ କରି ଭାଇରାଲ କରିଥିବା ସୂଚନା ମିଳିଛି। ମୋବାଇଲ ଟୁ ମୋବାଇଲ ଭାଇରାଲ ହେବା ପରେ ରାଉରକେଲା ଜିଲ୍ଲା ପୋଲିସ ତଦନ୍ତ ଆରମ୍ଭ କରିଛି। ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳେ ପୋଲିସ ପାଖକୁ ସେ ଭିଡ଼ିଓଟା ପହଞ୍ଚିଲା, ସେତେବେଳେ ସେ ତଦନ୍ତ ଆରମ୍ଭ କରିଛନ୍ତି। ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶ ପରେ ଘଟଣାରେ ପ୍ଲାଣ୍ଟସାଇଟ୍ ଥାନା ପୁଲିସ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଏଥିରେ 10ରୁ ଅଧିକ ଯୁବକ ସମ୍ପୃକ୍ତ ଥିବାରୁ ଅନ୍ୟମାନଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛନ୍ତି। ଇତିମଧ୍ୟରେ ପ୍ଲାଣ୍ଟସାଇଟ୍ ପୁଲିସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପୁଲିସ ଗିରଫ ଅଭିଯୁକ୍ତଙ୍କୁ ପରିଚୟ ଗୋପନ ରଖିଛି। ଜାଣିନି ଗୋପନୀୟ କ'ଣ ପାଇଁ ରଖିଛି, ହେଇଥାଇପାରେ କିଛି ପ୍ରୋବ୍ଲେମ୍ ହେତୁ ଗୋପନୀୟ ରଖିଛି, ସେଟା ପୋଲିସ ପ୍ରୋବ୍ଲେମ୍, ସେ ପରେ ଡିକ୍ଲେୟାର ହେବ ବୋଧେ। ପୋଲିସର ଭୂମିକା ସନ୍ଦେହଜନକ ଥିବା ଜଣାପଡ଼ୁଛି। ଏଥିରେ ପୋଲିସର ଭୂମିକା ବି ଏଥିପାଇଁ ସନ୍ଦେହଜନକ ଜଣାପଡ଼ୁଛି, ରାଉରକେଲା ପୋଲିସର ସନ୍ଦେହ। ତେବେ ସବୁଠାରୁ କଥା ହେଉଛି ଯେ ମହିଳା ଜଣଙ୍କୁ ମରଣାନ୍ତ ଆକ୍ରମଣ କରିବା ସହ ଦୁଷ୍କର୍ମ ଉଦ୍ୟମ ହେଉଥିବା ଏବଂ ଏହାକୁ ଦିଗହରା କରିବାକୁ ପିଲାଚୋର ଆଖ୍ୟା ଦିଆଯାଇଛି। ମାନେ ତା ସହିତ ଦୁଷ୍କର୍ମ କରିବାକୁ ସେ ଲୋକମାନେ ଚେଷ୍ଟା କରୁଥିଲେ, ଦୁଷ୍କର୍ମ କରିଥିଲେ, ଭିଡ଼ିଓ ବନେଇଥିଲେ। ଯେତେବେଳେ ସେମାନେ ଧରା ପଡ଼ିବା ଭୟ ହେଲେ ତ ସେମାନେ ମାମଲାକୁ ଭିନ୍ନ ମୋଡ଼ ନେବା ପାଇଁ ପିଲାଚୋରର ମୋଡ଼ ଦେଇଛନ୍ତି। ସେପଟେ ଏହି ଘଟଣାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଲିସ ଅବହେଳା ଘଟଣା ଗତ ରବିବାର ଦିନ ଘଟିଥିଲା। ପୁଲିସ ବି ଏଥିରେ ଅବହେଳା କରିଛି। ଘଟଣା ଘଟିଥିଲା ଏଇ ରବିବାର ଦିନ ଘଟିଥିଲା ରାତିରେ। ସ୍ଥାନୀୟ ଫାଣ୍ଡି ପୁଲିସ କୌଣସି ପଦକ୍ଷେପ ନେଇନଥିଲେ ଏଥିପାଇଁ। ସ୍ଥାନୀୟ ଫାଣ୍ଡିକୁ ଏ ଖବର ଯାଇଥିଲେ ମଧ୍ୟ ସେ କିଛି ଏଥିପାଇଁ ପଦକ୍ଷେପ ନେଇନଥିଲେ, ଧ୍ୟାନ ବି ଦେଇନଥିଲେ। ମହିଳାଙ୍କୁ ନିର୍ଘାତ ମାଡ଼ ମାରାଯାଇଥିବା ଭିଡ଼ିଓ ଭାଇରାଲ ହେବା ପରେ, ଯେତେବେଳେ ତା ଭିଡ଼ିଓ ଭାଇରାଲ ହେଲା, ସେତେବେଳେ ଯାଇକି ରାଉରକେଲା ପୋଲିସ 3 ଜଣଙ୍କୁ ଗିରଫ କଲେ। ଏସ୍ପିଙ୍କ ପାଖରେ ପହଞ୍ଚିଲା ଯେତେବେଳେ, ଏସ୍ପି ମାନେ ଏସ୍ପିଙ୍କ ପାଖରେ ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସଙ୍କ ପାଖରେ ଯାଇକି ପହଞ୍ଚିଲା, ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ତଳେ ପ୍ଲାଣ୍ଟସାଇଟ୍ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପୋଲିସ ଉକ୍ତ ଘଟଣାଟିକୁ ଚଢ଼ାଉ କରି ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି।
ଘଟଣା ଘଟିବାର 3-4 ଦିନ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଭାଇରାଲ ଭିଡ଼ିଓକୁ ଜଣାପଡ଼ିଛି ଯେ ମହିଳା ଜଣକ ଜଣେ ଦିନ ମଜୁରିଆ ଥିଲେ ବେଳେ 10ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କ ଗୋଡ଼ ହାତ ବାନ୍ଧି ମାରଣାନ୍ତକ ଆକ୍ରମଣ କରୁଥିଲେ। 10ରୁ ଉର୍ଦ୍ଧ୍ୱ ଗୋଟେ ମହିଳାଙ୍କୁ ଯଦି ଟର୍ଚର କରିବେ, ସେ ମହିଳା କରିବ କ'ଣ? ଖାଲି ଏତିକି ନୁହେଁ, କିଛି ବ୍ୟକ୍ତି ଏହିସବୁ ଘଟଣାକୁ ଦେଖୁଥିଲେ ମଧ୍ୟ ଭିଡ଼ିଓ ସୁଟିଂ କରୁଥିବା ଦେଖାଯାଉଛି। ମାନେ ସେଇ ପାଖରେ କିଛି ଲୋକ ଏସବୁ ଘଟଣା ଦେଖୁଥିଲେ, ଭିଡ଼ିଓ ବନାଉଥିଲେ, କିନ୍ତୁ ସେ ଝିଅକୁ ବା ସେ ମହିଳାଙ୍କୁ ବଞ୍ଚେଇବା ପାଇଁ କେହି ଯାଉନଥିଲେ। ମୁଁ ଲୋକଙ୍କୁ କହୁଛି, ଆମ ଲୋକଙ୍କର ମାନସିକ ବିକୃତି ଯାଉଛି କୁଆଡ଼େ ଦିନକୁ ଦିନ? ଏଇ କ'ଣ ତମକୁ ଯଦି ମୁଁ କହିବା କଥା, ଯଦି ତମକୁ ତାକୁ ବଳାତ୍କାର କରିବାର ଥିଲା, ହଁ, ତମେ ବଳାତ୍କାର କରିବାର ଥିଲା ଯଦି ତାକୁ, ତମେ ପିଲାଚୋରର ଆକ୍ଷେପ କାହିଁକି ଦଉଛ ତାକୁ? ତମ ମାନେ ସେ ମହିଳାଟା କ'ଣ ଲେବର କାମ କରୁଛି ବୋଲି ତାର କ'ଣ କିଛି ଇଜ୍ଜତ ବୋଲିକି ନାହିଁ? ତମେ 10-12 ଜଣ ମିଶିକି ତା ସହିତ ବଳାତ୍କାର କରିବ, ଇଏ କୋଉ ମାନେ ଆପଣମାନଙ୍କର ମାନସିକ ବିକୃତି ଯାଉଛି କୁଆଡ଼େ ଦିନକୁ ଦିନ? ଏମିତି ଯଦି ହବ, କାଲି ସକାଳେ ଲୋକ ଆଗରୁ ମାନେ ମୁଁ ଆଗରୁ ଭିଡ଼ିଓରେ କହିଛି ଯେ ଲୋକ ଡରୁଥିଲେ ଆଗରୁ ଝିଅ ଜନ୍ମ କରିବା ପାଇଁ କି ଯେ ଯୌତୁକ ଦେଇପାରିବେନି, କିନ୍ତୁ ବର୍ତ୍ତମାନ ବୋଧେ ଝିଅ ଜନ୍ମ ଏଇଥିପାଇଁ ଲୋକ କରିବାକୁ ଡରିବେ ଯେ ତାଙ୍କ ଝିଅକୁ କିଏ ବଳାତ୍କାର ନ କରୁ। ଏମିତି ଦିନ ନ ଆସୁ ଯେ ଆପଣମାନେ ଜନ୍ମ ହେବା ପାଇଁ ଗୋଟିଏ ମା ବି ଏ ଦୁନିଆରେ ନଥାଉ, ବା ଆପଣମାନେ ବୋହୂ ଘରକୁ ଆଣିବା ପାଇଁ ଗୋଟେ ଝିଅ ବି ଏ ଦୁନିଆରେ ନଥାଉ। ଏମିତି ଦିନ କେବେ ନ ଆସୁ। ତ ମୋର ଆପଣମାନଙ୍କୁ ସବୁବେଳେ ଗୋଟିଏ ରିକ୍ୱେଷ୍ଟ, ସବୁବେଳେ ମୁଁ ସଚେତନ କରିବା ପାଇଁ ଏଇଥିପାଇଁ ଚାହେଁ କି ଯେ ଯଦି ଆପଣ ପିଲାଚୋର ସନ୍ଦେହରେ କାହାକୁ ଦେଖୁଛନ୍ତି, ପୋଲିସକୁ ଇନଫର୍ମ କରନ୍ତୁ। କିନ୍ତୁ ପିଲାଚୋର ବୋଲି କିଛି ବି ଗୋଟେ ନାହିଁ, ଏଇଟା ମିଛ ଭାଇରାଲ। ମୁଁ ପ୍ରଥମରୁ କହିକି ଆସୁଛି ସମସ୍ତଙ୍କୁ କି ଯେ ପିଲାଚୋର କିଛି ନାହିଁ, ମିଛରେ ଗୋଟେ ଗୁଜବ ଉଠିଛି, ଏଇଟା ଫାଲତୁ ଗୁଜବ, ଏଇଟା ପିଲାଚୋର କିଛି ନାହିଁ। ଏବେ ଯାଇ କେଉଁଠି ବି ପୋଲିସ ଡିକ୍ଲେୟାର କରିଛି ଯେ ଗୋଟେ ପିଲାଚୋର ଧରା ପଡ଼ିଲା ବୋଲି? କିନ୍ତୁ ସବୁ ଜାଗାରେ ଡିକ୍ଲେୟାର ଏଇଟା ହେଇଛି କି ଯେ ପିଲାଚୋର ବୋଲି ନିସ୍ତୁକ ମାଡ଼ ପବ୍ଲିକ। ଆଉ ଯୋଉ ଲୋକ ଏଇ ଗୁଜବ କରିଥିଲେ, ଆମ ରାୟଗଡ଼ାରୁ ବି 2 ଜଣ ଧରା ପଡ଼ିଛନ୍ତି। ଆମ ରାୟଗଡ଼ାରୁ ବି ମଝିରେ 2 ଜଣ ଗିରଫ ହେଇଥିଲେ ଏଥିପାଇଁ କି ଯେ ପିଲାଚୋର ସନ୍ଦେହରେ ଆମ ରାୟଗଡ଼ାରୁ ବି 2 ଜଣ ଗିରଫ ହେଇଥିଲେ। ଆଉ ତ ମୁଁ ଖାଲି ଏତିକି କହିକି ଆଜିର ଲାଇଭ୍ ଭିଡ଼ିଓଟା ରଖୁଛି। ଯଦି ଆପଣଙ୍କୁ କେଉଁଠି ଡାଉଟ୍ ହୁଏ ଯେ ପିଲାଚୋର, ତାହେଲେ ପୋଲିସକୁ ଇନଫର୍ମେସନ୍ କରନ୍ତୁ। ଆପଣ କିଛି ରିସ୍କ ନିଅନ୍ତୁନି। ପବ୍ଲିକର କାମ, ପବ୍ଲିକ ଯେଉଁ ସଚେତନ କରିବା କଥା, ପବ୍ଲିକ ସେଇ ଟାଇପ୍ର କାମ କରନ୍ତୁ ଯେମିତି ଲୋକଙ୍କୁ ପ୍ରୋବ୍ଲେମ୍ ନ ହେବ, ଆମକୁ ପ୍ରୋବ୍ଲେମ୍ ନ ହେବ, ଆମ ରାଜ୍ୟକୁ ପ୍ରୋବ୍ଲେମ୍ ନ ହେବ, ଆମ ଦେଶକୁ ପ୍ରୋବ୍ଲେମ୍ ହେବ। ଏତିକି କହିକି ମୁଁ ମୋର ଆଜିର ଲାଇଭ୍ଟା ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।